Hi friends, welcome my channel MS Study Center. Friends, ଆଜି ଏ ଭିଡ଼ିଓରେ ଟୋଟାଲ୍ ଦେଖିବା ଆମେ ଓଡ଼ିଶା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଜି ଏ ଭିଡ଼ିଓରେ। ଫାଷ୍ଟ ଅଫ୍ କହୁଛି, ଆ ପୂର୍ବରୁ କ'ଣ ନା ଟୋଟାଲି ମୁଁ କ'ଣ କରିଥିଲି, ଗୋଟେ ଟୋଟାଲି ଓଡ଼ିଶା ଷ୍ଟେଟ୍ ଉପରେ 1 ଘଣ୍ଟା 5 ମିନିଟ୍, 1 ଘଣ୍ଟାର 5 ମିନିଟ୍ ଗୋଟେ ପୁରା ଭିଡ଼ିଓ କରିଛି। ସେ ଯେଉଁ ଭିଡ଼ିଓଟା ମୁଁ କ'ଣ କରିବି ନା କମେଣ୍ଟରେ ତାର ପିନ୍ ଦେଇଦେବି। ଏ ଭିଡ଼ିଓଟା ଦେଖି ସାରିଲେ ସମସ୍ତେ କମେଣ୍ଟକୁ ଯାଆନ୍ତୁ। କମେଣ୍ଟରେ ଯେଉଁ ପିନ୍ଟା ଦେଇଦେଇଛି, ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ କ୍ଲାସ୍ କରୁଛ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆଜି ଭିଜିଟ୍ କରୁଛନ୍ତି, ସେମାନେ ପ୍ରଥମେ କ'ଣ କରନ୍ତୁ ନା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ମନେ ରଖନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦିଅନ୍ତୁ। ଯେତିକ ରିଗାର୍ଡ଼ିଂ ଯେତିକ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେତିକ ନୋଟିଫିକେସନ୍ ଆସିବ, ତାର ଇନଫର୍ମେସନ୍ ହେଉ, ଆପଣ ଯେକୌଣସି ନୋଟିଫିକେସନ୍ ହେଉଛି, ଯେକୌଣସି କ୍ଲାସ୍ ହେଉ, ସବୁତିକ କ୍ଲାସ୍ ଯାହାର କି ମୁଁ ଡେସ୍କ୍ରିପସନ୍ ଲିଙ୍କରେ କ'ଣ ଦେଇଛି, ତାହାର ଲିଙ୍କଟା ଦେଇଦେବି। ଆଉ ଗୋଟେ ଟେଲିଗ୍ରାମ ଅଧିକ ଇନଫର୍ମେସନ୍, ଯଦି ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ମାରିବେ MS Study Center, MS Study Center, ନହେଲେ ଆର ଡେସ୍କ୍ରିପସନ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଦେଇଦେବି। ଆପଣ ଡାଇରେକ୍ଟ ଯାଇ ସେଥିରେ ଜଏନ୍ ହୁଅନ୍ତୁ, କନେକ୍ଟ ହୁଅନ୍ତୁ ଏବଂ ଦେଖନ୍ତୁ କେମିତି କ'ଣ ପଢ଼ା ହେଉଛି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ କ'ଣ ହେଉଛି, ରାତି 9ଟା ଡେଲି କ'ଣ କରୁଛି ନା ମୁଁ କୁଇଜ୍ କରୁଛି, ଆପଣ ସେ କୁଇଜ୍ ମଧ୍ୟ ଆଟେଣ୍ଡ କରନ୍ତୁ। ବାସ୍, କମ୍ପ୍ଲିଟ୍ ଓଭରଅଲ୍ ଯେତିକି ଥିଲା। ଆଜି ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି, "Who was the founder of Gajapati dynasty?" ଏଇ ଯେଉଁ ଆମର ଗଜପତି ଡାଇନେଷ୍ଟି, ଏଇଟା କାହାର ନା ଓଡ଼ିଶା ଜିକେ ଦେଖୁଛେ ଆମେ, ଯେଉଁ ଓଡ଼ିଶା ଜିକେର ଇଏ ଦେଇଛି, "Who was the founder of Gajapati dynasty?" ଆମର ଯେଉଁ ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ମୁକୁନ୍ଦ ଦେବ ନା ପୁରୁଷୋତ୍ତମ ଦେବ ନା କପିଳେନ୍ଦ୍ର ଦେବ? ଦେଖନ୍ତୁ, ଅଲରେଡ଼ି ଏଟାର ଆନ୍ସର ଦେଇଦେଇଛି, ମୁଁ କହିଦେଉଛି କିଏ ଆନ୍ସର ହେବ ନା କପିଳେନ୍ଦ୍ର ଦେବ ହେଉଛନ୍ତି କିଏ ନା ଗଜପତି ଡାଇନେଷ୍ଟିର ହେଉଛନ୍ତି କ'ଣ ଫାଉଣ୍ଡର। ଏଇ ଯେଉଁ କପିଳେନ୍ଦ୍ର ଦେବ ହେଉଛନ୍ତି କ'ଣ ନା ଇଏ ଜଣେ ହିନ୍ଦୁ କିଙ୍ଗ, ମାନେ କ'ଣ ନା ହିନ୍ଦୁ ରୁଲର। କିଏ ନା ହିନ୍ଦୁ ରୁଲର ହେଉଛନ୍ତି କିଏ ନା ଆମର ଏ ଯେଉଁ କପିଳେନ୍ଦ୍ର ଦେବ ହେଉଛନ୍ତି ଜଣେ ହିନ୍ଦୁ ରୁଲର। ସିଏ କ'ଣ କରୁଥିଲେ? ରୁଲ୍ କରୁଥିଲେ। କାହାକୁ? କଳିଙ୍ଗକୁ। ଆମର କଳିଙ୍ଗକୁ ସିଏ ରୁଲ୍ କରୁଥିଲେ। କେବେ ନା 1434ରୁ 1541 ପର୍ଯ୍ୟନ୍ତ। ଆମର ଯେଉଁ ଗଜପତି ଡାଇନେଷ୍ଟିରେ ଯେଉଁ ଅଛନ୍ତି କପିଳେନ୍ଦ୍ର ଦେବ, ଇଏ ଜଣେ ମୋଷ୍ଟ ଫେମସ୍ ନା କପିଳେନ୍ଦ୍ର ଦେବ। ସିଏ କ'ଣ କରୁଥିଲେ? ରୁଲ୍ କରିଥିଲେ। କାହାକୁ? ଏଇ ଯେଉଁ କଳିଙ୍ଗକୁ ସିଏ ରୁଲ୍ କରିଥିଲେ। ଆଉ ଗୋଟେ କହୁଛି, ଏଇ ଯେଉଁ କପିଳେନ୍ଦ୍ର ଦେବଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଗଜପତି ଡାଇନେଷ୍ଟିର କିଛି ଇମ୍ପୋର୍ଟାଣ୍ଟ ରହୁଛନ୍ତି କିଏ? ଜଣେ ଜାଣିଥିବେ ପୁରୁଷୋତ୍ତମ ଦେବ। ଜଣେ କିଏ ନା ପୁରୁଷୋତ୍ତମ ଦେବ। ଆଉ ଜଣେ ଅଛନ୍ତି ଏଇ ଡାଇନେଷ୍ଟିର ରାଜା କିଏ ନା ପ୍ରତାପ ରୁଦ୍ର ଦେବ। କିଏ ନା ପୁରୁଷୋତ୍ତମ ଦେବ। ଆଉ ଜଣେ ହେଉଛନ୍ତି କିଏ ନା ପ୍ରତାପ ରୁଦ୍ର ଦେବ। ଏଇ ଯେଉଁ ପ୍ରତାପ ରୁଦ୍ର ଦେବ ଆଉ ପୁରୁଷୋତ୍ତମ ଦେବ, ଇଏ ମଧ୍ୟ ଏଇ ଯେଉଁ ଡାଇନେଷ୍ଟି, କେଉଁ ଡାଇନେଷ୍ଟି ନା ଆମର ଗଜପତି ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି। ଏଇଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଆସିଗଲା, ଆର ଲାଷ୍ଟ ରୁଲର, ଏ ଯେଉଁ କପିଳେନ୍ଦ୍ର ଦେବଙ୍କର ଲାଷ୍ଟ ରୁଲରଙ୍କର ନାମ କ'ଣ? ଆଉ ଗୋଟେ ମୁଁ ଏଠି ସର୍ଟଫର୍ମ କହିଦେଉଛି। ଏ ଯେଉଁ କପିଳେନ୍ଦ୍ର ଦେବ, ଆଙ୍କୁ ଆମେ କେଉଁ ଆଖ୍ୟାରେ ଡାକୁ ନା କେଉଁ ଆଖ୍ୟାରେ ଡାକୁ କୁହନ୍ତୁ ସାର୍? କ'ଣ ନା କପିଳେନ୍ଦ୍ର ରାଉତ ରାୟ। କ'ଣ ନା କପିଳେନ୍ଦ୍ର ରାଉତ ରାୟ। କ'ଣ ନା କପିଳେନ୍ଦ୍ର ରାଉତ ରାୟ ମଧ୍ୟ ଆମେ କପିଳେନ୍ଦ୍ର ଦେବଙ୍କୁ ଡାକୁ, ଅନ୍ୟ ନାମରେ ଡାକୁ। ବାସ୍, କମ୍ପ୍ଲିଟ୍ ହେଇଗଲା ଫାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, ପୁରା ଆଜି ଡାଇନେଷ୍ଟି ଉପରେ ନେଇକି ଯାଇଛି। ଦେଇଛି, "Who was the founder of Bhoi dynasty?" ଏଇ ଯେଉଁ ଭୋଇ ଡାଇନେଷ୍ଟି ଦେଇଛି, ଆର ଫାଉଣ୍ଡର କିଏ? ମାନେ ଏ ଫାଉଣ୍ଡର ମାନେ କ'ଣ, ଆକୁ କିଏ ଗଠନ କରିଥିଲେ ଭୋଇ ଡାଇନେଷ୍ଟି? କିଏ ନା ଗୋବିନ୍ଦ ବିଦ୍ୟାସାଗର। କିଏ ନା ଗୋବିନ୍ଦ ସାଗର। ଆହା ପୂର୍ବରୁ, ଭୋଇ ଡାଇନେଷ୍ଟି ପୂର୍ବରୁ ଆମର କିଏ ଥିଲା ନା ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟି ଯେଉଁ ଥିଲେ, ଯେଉଁ ଆମର ଥିଲେ କ'ଣ, ତାଙ୍କର ରୁଲର ଥିଲେ କିଏ? କଖାରୁଆ ଦେବ ଯେଉଁ ଥିଲେ ରୁଲର, ତାଙ୍କୁ ହରେଇକି ଏଇ ଯେଉଁ ଭୋଇ ଡାଇନେଷ୍ଟି ହେଲା, ତାହାର ଫାଉଣ୍ଡର, କାହାର? ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ହେଲେ ନା ଗୋବିନ୍ଦ ବିଦ୍ୟାଧର। କିଏ ନା ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି କାହାର ନା ଭୋଇ ଡାଇନେଷ୍ଟିର କ'ଣ ହେଉଛନ୍ତି ନା ଫାଉଣ୍ଡର ହେଉଛନ୍ତି। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କିଏ 3 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଆଇଲା। ଏଇଟା ଦେଇଛି, "Who built Lingaraj temple?" Who built Lingaraj temple? କିଏ ଲିଙ୍ଗରାଜ ଟେମ୍ପୁଲକୁ ବିଲ୍ଡ କରିଛନ୍ତି? ଆର ଆନ୍ସର କୋଉଟା ହେବ ନା ଅପସନ୍ 2 ହେବ। କିଏ ନା ଯଯାତି କେଶରୀ 2। ଏଇ ଯେଉଁ ଯଯାତି କେଶରୀ 2, ଇଏ କାହା କରିଛନ୍ତି ନା ଲିଙ୍ଗରାଜ ଟେମ୍ପୁଲକୁ ବିଲ୍ଡ କରିଛନ୍ତି। କାହାକୁ? ଏ ଯେଉଁ ଲିଙ୍ଗରାଜ ଟେମ୍ପୁଲ କେଉଁଠି ନା ଆମର ଭୁବନେଶ୍ୱର ବିବିଏସ୍ଆର୍ ଠାରେ ଅବସ୍ଥିତ। ଆଉ ଏଇ ଯେଉଁ ବିବିଏସ୍ଆର୍କୁ ଆମେ କ'ଣ କହୁ ନା ଟେମ୍ପୁଲ ସିଟି। କ'ଣ ନା ଟେମ୍ପୁଲ ସିଟି। କ'ଣ ପାଇଁ ନା ପ୍ରତିଟା ଗଳି, ଯେତିକ ଗଳି, ମ୍ୟାକ୍ସିମମ୍ ଗଳିରେ ଆପଣଙ୍କର କ'ଣ ଅଛି ନା ଟେମ୍ପୁଲ ଅଛି। ତେଣୁକରି ଭୁବନେଶ୍ୱରକୁ ଆମେ କ'ଣ କହୁ ନା ଟେମ୍ପୁଲ ସିଟି। ଆଉ ମଧ୍ୟ କେଉଁ କ୍ଷେତ୍ର ନା ଏକାମ୍ର। ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ ନା ଭୁବନେଶ୍ୱରକୁ ମଧ୍ୟ ଆମେ କ'ଣ କହୁ? ଏକାମ୍ର କ୍ଷେତ୍ର, ସ୍ମାର୍ଟ ସିଟି। ଆଉ କ'ଣ ନା ଏଇ ଯେଉଁଟା ଆପଣଙ୍କୁ କହିବି ଟେମ୍ପୁଲ ସିଟି, ଏହାର ଆନ୍ସର ଦେଇଛି। ଯେଉଁ ଲିଙ୍ଗରାଜ ଟେମ୍ପୁଲ କିଏ କରିଥିଲେ ନା ଯଯାତି କେଶରୀ ଟୁ। ଏଇ ଯେଉଁ ଯଯାତି କେଶରୀ କେଉଁ ଡାଇନଷ୍ଟିକି ବିଲଙ୍ଗସ୍ କରନ୍ତି ବା କେଉଁ ବଂଶର ନା ସୋମବଂଶୀ। କେଉଁଠି ନା ସୋମବଂଶୀ। କିଏ ବିଲଙ୍ଗସ୍ କରନ୍ତି ନା ଏ ଯେଉଁ ଯଯାତି କେଶରୀ ଟୁ ଯିଏ ଆମର ଲିଙ୍ଗରାଜ ଟେମ୍ପୁଲ କରିଥିଲେ, ସେ କେଉଁ ଡାଇନଷ୍ଟି ବିଲଙ୍ଗସ୍ କରନ୍ତି ନା ସୋମବଂଶୀ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି। ନେକ୍ସଟ ଦେଖିବା କିଏ ଆସିଗଲା। Jagannath Puri temple is located in which state? ଏଇଟା ଠାରୁ ସହଜ ପ୍ରଶ୍ନ କିଛି ନାହିଁ, ଏଇଟା ଆଖି ବୁଜି କହିଦେବେ, ଓଡ଼ିଶା। ଏଇ ଯେଉଁ ଜଗନ୍ନାଥ ପୁରୀ ଟେମ୍ପୁଲ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣ କ'ଣ କହିବେ ସାର୍? ନା ପୁରୀ। କେଉଁଠି ନା ପୁରୀ ଠାରେ କିଏ ଆମର ଜଗନ୍ନାଥ ପୁରୀ ଟେମ୍ପୁଲ କ'ଣ ଅଛି ନା ଅବସ୍ଥିତ। ଏଇ ଯେଉଁ ଜଗନ୍ନାଥ ଟେମ୍ପୁଲକୁ କିଏ ଆରମ୍ଭ କରିଥିଲେ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। କିଏ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ? ବିଲ୍ଡ କରିଥିଲେ। କାହାକୁ ନା ଜଗନ୍ନାଥ ଟେମ୍ପୁଲ। ଏଇ ଯେଉଁ ଜଗନ୍ନାଥ ଟେମ୍ପୁଲକୁ ଆମେ ଅନ୍ୟ ନାମରେ କ'ଣ କହୁ? ଜଣେ ଗୋଟେ ଥିଲା ବ୍ଲାକ୍ ପାଗୋଡ଼ା, ଆଉ ଗୋଟେ ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କିଏ ନା ଜଗନ୍ନାଥ ଟେମ୍ପୁଲକୁ ଆମେ କ'ଣ କହୁ ନା ହ୍ୱାଇଟ୍ ପାଗୋଡ଼ା। ତାହେଲେ ସାର୍, ବ୍ଲାକ୍ ପାଗୋଡ଼ା କିଏ ନା କୋଣାର୍କ ଟେମ୍ପୁଲକୁ ଆମେ କ'ଣ କହୁ ନା ବ୍ଲାକ୍ ପାଗୋଡ଼ା। ଆଉ ପିସ୍ ପାଗୋଡ଼ା, ଆମ ଯେଉଁ ପିସ୍ ମାନେ କ'ଣ? ଶାନ୍ତି। ଶାନ୍ତିର ପାଗୋଡ଼ା, ଯେଉଁ ଶାନ୍ତିର ସ୍ତୂପ କାହାକୁ କହୁ ନା ଧଉଳିକି। କାହାକୁ କହୁ ନା ଧଉଳିକି ଆମେ କ'ଣ କହୁ ନା ଶାନ୍ତିର ସ୍ତୂପ ଆମେ କାହାକୁ କହୁ ନା ଧଉଳିକି କହୁ। କମ୍ପ୍ଲିଟ୍ ହେଇଗଲା ଓଡ଼ିଶାରେ। କିନ୍ତୁ ଓଡ଼ିଶାର କେଉଁଠି ନା ପୁରୀ। ଏଇ ଯେଉଁ ପୁରୀ କି ଯେମିତି ଆମେ ଭୁବନେଶ୍ୱରକୁ କ'ଣ କହୁ? ଏକାମ୍ର କ୍ଷେତ୍ର। ପୁରୀ କି ସେମିତି ଗୋଟେ କି କ୍ଷେତ୍ର କୁହାଯାଏ ନା ଶ୍ରୀକ୍ଷେତ୍ର। କ'ଣ ନା ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏଇ ଯେଉଁ ପୁରୀ ଆମର ସହର ଯେଉଁ ପୁରୀ ରହିଲା, ତାକୁ ଆମେ କ'ଣ କହୁ ନା ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ବାସ୍, ପାଞ୍ଚଟା ସରିଗଲା। ଏଇଠି ଆସିଗଲା ଏଇ ଜଗନ୍ନାଥ ଟେମ୍ପୁଲ ବିଲ୍ଡ ଇନ୍ ଲୋକେଟେଡ୍ କେଉଁଠି? ଓଡ଼ିଶା। ଆଉ ଗୋଟେ ଏଇଠି ଏଇ ଯେଉଁ ଜଗନ୍ନାଥ ଟେମ୍ପୁଲ କେବେ ବିଲ୍ଡ ହେଇଥିଲା ନା 1161। କେତେ? 1161 ଖ୍ରୀଷ୍ଟାବ୍ଦରେ ଏଇଟା କ'ଣ ହେଇଥିଲା ନା ଜଗନ୍ନାଥ ମନ୍ଦିର ତିଆରି ହୋଇଥିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କେତେ? 6 ନମ୍ବର, ବଢ଼ିଆ question. When was the Odisha High Court, ଆମର ଯେଉଁ ଓଡ଼ିଶା ହାଇକୋର୍ଟ କେବେ ଫାଉଣ୍ଡେଡ଼ ହେଲା କଟକରେ? ଏଇଠି ଆପଣ ଜାଣିଦିଅନ୍ତୁ, ଯେତିକି ପ୍ରଶ୍ନରେ ଆସିଥିବ, ଓଡ଼ିଶା ହାଇକୋର୍ଟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଆପଣ କ'ଣ କହିବେ? ଆଖି ବୁଜି କହିବେ କେଉଁଠି ପିଲେ ନା କଟକ। କେଉଁଠି ନା କଟକରେ ଆମର ହେଇଛି ଓଡ଼ିଶା ହାଇକୋର୍ଟ। ଏଇ ଯେଉଁ କଟକରେ ଆମର ଓଡ଼ିଶା ହାଇକୋର୍ଟ ହେଲା, ଏଇଟା କେବେ ଗଠନ ହେଇଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1948ରେ। କ'ଣ ହେଇଥିଲା ନା ଓଡ଼ିଶା ହାଇକୋର୍ଟ ଗଠନ ଥିଲା। ଆଉ ଯେଉଁ ସବୁ ଦେଖନ୍ତୁ, ଖାଲି ଓଡ଼ିଶା ନୁହଁ, ଯେତେଟା ରାଜ୍ୟ ଯିବେ ସବୁ ରାଜ୍ୟରେ ଗୋଟିଏ ଗୋଟିଏ କ'ଣ ନା ସେପାରେଟ୍ ହାଇକୋର୍ଟ ଅଛି। କ'ଣ ଅଛି ନା ସେପାରେଟ୍ ହାଇକୋର୍ଟ ଅଛି। ଯେଉଁ ସେପାରେଟ୍ ହାଇକୋର୍ଟ ଅଛି, ଏ ଯେଉଁ ହାଇକୋର୍ଟଟା ଆର୍ଟିକିଲ କେବେ କେତେ କହୁଛି ନା 214ରେ ହାଇକୋର୍ଟ ଭାବରେ କୁହାଯାଇଛି। କେଉଁଠି ନା ଆର୍ଟିକିଲ 214, 214ରେ, 214ରେ କାହା ବାବଦରେ କୁହାଯାଇଛି ନା ହାଇକୋର୍ଟ ଭାବରେ କୁହାଯାଇଛି। ଆମର ଓଡ଼ିଶା ଆପଣ ଜାଣିଥିବେ କେବେ ନା 1936ରେ କ'ଣ ହେଲା ନା ସ୍ୱତନ୍ତ୍ର ପ୍ରଦେଶ, ମାନେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଯେତେବେଳେ ହେଲା, ଠିକ୍ 12 ବର୍ଷ ପ୍ଲସ୍ 1948 ମସିହାରେ ଆମର ହାଇକୋର୍ଟ ଏଷ୍ଟାବ୍ଲିଶ ହେଲା। କେଉଁଠାରେ ହେଲା ନା କଟକ। ଏଇ ଯେଉଁ କଟକ, ଯଦି ପଚାରିବ କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ, ଆପଣ କ'ଣ କହିବେ ନା ମହାନଦୀ। କେଉଁ ଗୋଟେ ନା ମହାନଦୀ କୂଳରେ କିଏ ଅବସ୍ଥିତ ନା କଟକ ଅବସ୍ଥିତ। ଆଉ ଏଇଠି ମଧ୍ୟ ପଚାରିବେ, ଏଇ ଯେଉଁ ହାଇକୋର୍ଟର ମୁଖ୍ୟ କିଏ ନା ସବୁ ହାଇକୋର୍ଟର ଜଣେ ଜଣେ ମୁଖ୍ୟ ଥାନ୍ତି। କିଏ ନା ଚିଫ୍ ଜଷ୍ଟିସ୍। ଏ ଯେଉଁ ଚିଫ୍ ଜଷ୍ଟିସ୍ ରହିଲେ ହାଇକୋର୍ଟର, ଆଙ୍କର କାର୍ଯ୍ୟକାଳ ବା ଏ କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ? ତାଙ୍କ ଯେଉଁ ରିଟାୟାରମେଣ୍ଟ ଏଜ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କର ରିଟାୟାରମେଣ୍ଟ ଏଜ୍ କେତେ? 62। କେତେ ନା 62, ମାନେ କେତେ ନା 62 ବର୍ଷ ପର୍ଯ୍ୟନ୍ତ ଏମାନେ ରିଟାୟାର୍ଡ ଏଜ୍। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ବା ରହିଲା, ଆମର ଯେଉଁ ସୁପ୍ରିମକୋର୍ଟ ରହିଲା, ସୁପ୍ରିମକୋର୍ଟର ଯିଏ ଆମର ରହିଲେ ଜଜ୍ ରହିଲେ, ସୁପ୍ରିମକୋର୍ଟ ଜଣେ ଜଜ୍ ରହିଲେ, ଏ ଯେଉଁ ଚିଫ୍ ଜଷ୍ଟିସ୍ ରହିଲେ ସୁପ୍ରିମକୋର୍ଟ, ତାଙ୍କର ରିଟାୟାର୍ଡ ଏଜ୍ କେତେ? ତାଙ୍କର ରିଟାୟାର୍ଡ ଏଜ୍ କେତେ ମୋତେ ଆପଣ କହିବେ। ଆଉ ଗୋଟାଏ କହୁଛି, ଏଇଠି ହାଇକୋର୍ଟକୁ ମଧ୍ୟ ଆଉ ଗୋଟେ ପାୱାର ଦିଆଯାଇଛି। କ'ଣ ନା ରିଟ୍ସ। କ'ଣ ନା ଆମର ପାଞ୍ଚଟା ରିଟ୍ସ ଅଛି। କେଇଟା ନା ପାଞ୍ଚଟା ରିଟ୍ସ। ସାର୍, କେତୋଟି ରିଟ୍ସ ନା ପାଞ୍ଚଟି ରିଟ୍ସ ଅଛି। ଏଇ ଯେଉଁ ପାଞ୍ଚଟି ରିଟ୍ସ ଅଛି, ଇଏ ହାଇକୋର୍ଟ ହାତରେ ମଧ୍ୟ ପାୱାର ଅଛି ଏ ପାଞ୍ଚଟା ରିଟ୍ସ। ଏଇ ଯେଉଁ ହାଇକୋର୍ଟ ପାଖରେ ଯେଉଁ ପାଞ୍ଚଟା ରିଟ୍ର ପାୱାର ଦେଇଛି, ଇଏ କେତେତମ ଆର୍ଟିକିଲ ଦେଇଛି? କେତେ ନା 226। କେବେ ନା 226 ଆର୍ଟିକିଲରେ ସେ ଦେଇଛି। ଏଇଟା କ୍ଲିଅରଲି ମେନସନ୍ ହେଇଛି ଆମର କେତେବେଳେ ନା ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହିଲା, ସେଥିରେ କ୍ଲିଅରଲି ମେନସନ୍ ହେଇଛି। ଆଉ ଗୋଟେ କହୁଛି, ଆମର ଯେଉଁ ହାଇକୋର୍ଟ, ଯେଉଁ ଓଡ଼ିଶା ହାଇକୋର୍ଟ, ଏଠି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଓଡ଼ିଶା ହାଇକୋର୍ଟର ଯେଉଁ ଥିଲେ କି ଆମର କ'ଣ ନା ଫାଷ୍ଟ ଯେଉଁ ଥିଲେ କ'ଣ ନା ଚିଫ୍ ଜଷ୍ଟିସ୍ ଯେଉଁ ଓଡ଼ିଶା ହାଇକୋର୍ଟର କିଏ ଥିଲେ ନା ବୀର କିଶୋର ରାୟ। କିଏ ନା ବୀର କିଶୋର କିଏ ନା ରୟ। କିଏ ନା ବୀର କିଶୋର ରୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର କ'ଣ ଥିଲେ ନା chief justice, first chief justice ଥିଲେ। ଆଚ୍ଛା ପିଲେ, ବୁଝି ହେଉଛି ନା କେଉଁଠି ଡାଉଟ୍ ହେଉଛି ମୋତେ କୁହ। କେଉଁଠି ଯଦି ଡାଉଟ୍ ହେଉଛି ଆପଣ କୁହନ୍ତୁ। ଆହୁରି ବଢ଼ିଆ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍, ପୁରା କନଫ୍ୟୁଜ୍, ସମସ୍ତେ କହିବେ କୋଶ୍ଚିନ୍ ଭୁଲ ଅଛି। ଇଏ ଦେଇଛି, "Who built Cuttack Barabati Fort?" ଆପଣ ଜାଣିଥିବେ ଯେଉଁ ବାରବାଟୀ ଫୋର୍ଟ ଯେଉଁ ଅଛି କେଉଁଠି ନା କଟକ ଠାରେ ଅଛି, ତାକୁ କିଏ ବିଲ୍ଡ ମାନେ କିଏ ନିର୍ମାଣ କରିଥିଲେ, କିଏ ତିଆରି କରିଥିଲେ? ବାରବାଟୀ କଟକରେ ଅଛି, ଆପଣ ସମସ୍ତେ ଜାଣିଲେ। ଇଏ କିଏ ନା ଏଇ ଚାରିଟା ଅପସନ୍ ଭିତରୁ କୁହନ୍ତୁ କିଏ ନା କିଏ ନା ଅନନ୍ତ ଭୀମ ଦେବ। ଦେଖନ୍ତୁ, ଟୋଟାଲି ମୁଁ କହିଦେଉଛି, ଯେତେବେଳେ କଟକ ବାରବାଟୀ ଫୋର୍ଟ ଯେଉଁ ଆମର ରହିଛି, ବାରବାଟୀ ଫୋର୍ଟ, ଏଇଟା ଫାଷ୍ଟ କିଏ କରିଥିଲେ ନା ନୃପକେଶରୀ। କିଏ ନା ଆର୍ ନୃପକେଶରୀ। କେବେ ନା ଆକୁ ତିଆରି କରିଥିଲେ, ଫାଷ୍ଟ ଷ୍ଟାର୍ଟିଂ କରିଥିଲେ କେବେ ନା 1989 ଏଡିରେ ଆକୁ ଷ୍ଟାର୍ଟିଂ କରିଥିଲେ। ତାପରେ ମର୍କଟ କେଶରୀ କଲେ। ତାପରେ କିଏ ନା ମର୍କଟ, କିଏ ନା ମର୍କଟ କେଶରୀ ମଧ୍ୟ କଲେ। କାହାକୁ? ଫାଷ୍ଟ କଲେ ନୃପକେଶରୀ, ତାପରେ କଲେ ମର୍କଟ କେଶରୀ, ତାପରେ କଲେ କିଏ ନା ଅନନ୍ତ ଭୀମଦେବ। କ'ଣ ପାଇଁ ନା ସେତେବେଳେ କ'ଣ ନା ଗଙ୍ଗ ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି କ'ଣ ନା ଓଡ଼ିଶାରେ ଯେତେବେଳେ ରାଜତ୍ୱ କଲେ, ଆଉ ଯାହା ଥିଲା ଇଏ କଲେ। ତେଣୁକରି ଏ ଚାରିଟା ଅପସନ୍ କାହା ନାଁ ଦେଇଛି? ଆଙ୍କ ନାଁ ଦେଇଛି। ଯଦି ଆକ୍ଚୁଆଲି ଆନ୍ସର ହେଉଛି କିଏ ନା ନୃପକେଶରୀ। ଯେହେତୁ ଏଠି ନୃପକେଶରୀ ଦେଇନି, ଆପଣ ଆଖି ବୁଜି କହିବେ କିଏ ନା ଅନନ୍ତ ଭୀମ ଦେବ। ବାସ୍, କମ୍ପ୍ଲିଟ୍। ନା ଏଇଟା କିଛି ବୁଝିଲ ନା ଡାଉଟ୍? ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଫାଷ୍ଟ ନୃପକେଶରୀ କଲେ, ତାପରେ କ'ଣ ନା ମର୍କଟ କେଶରୀ କଲେ। ନେକ୍ସଟ ନୃପକେଶରୀ ମର୍କଟ କେଶରୀ ଗଲା ପରେ ଆମର କ'ଣ ନା ଇଷ୍ଟର୍ଣ୍ଣ ଗଙ୍ଗ, ଯେଉଁଟା ଆମେ ଗଙ୍ଗ ଡାଇନେଷ୍ଟି, ସେ ଓଡ଼ିଶାକୁ ବହୁ ବର୍ଷ ରାଜସ୍ୱ କଲେ, ମାନେ କ'ଣ ରାଜତ୍ୱ କଲେ। ଏଇ ଯେଉଁ ରାଜତ୍ୱ କଲା ସମୟରେ ଏ ଯେଉଁ ଗଙ୍ଗ ଡାଇନେଷ୍ଟି ଯେଉଁ ରାଜା ଥିଲେ କିଏ ନା ଅନନ୍ତ ଭୀମ ଦେବ। ଇଏ କ'ଣ କଲେ ନା ପିଲା, ଇଏ କ'ଣ କଲେ ନା ଇଏ ମଧ୍ୟ ବାରବାଟୀ ଫୋର୍ଟ କଲେ। ଯେହେତୁ ଅପସନରେ ଏଇ ଦୁଇଟା ନାହିଁ, ଆମେ ଆଖି ବୁଜି କହିବା କିଏ ନା ଅନନ୍ତ ଭୀମ ଦେବ। କିନ୍ତୁ ଆକୁରେଟ୍ ଯଦି ଆର ଆନ୍ସର ହେବ, "Who build Cuttack Barabati Fort?" ଆପଣ କ'ଣ କହିବେ ନା ନୃପକେଶରୀ କହିବେ। କିନ୍ତୁ ଯେହେତୁ ଏ ଅପସନ୍ ନାହିଁ, ଅନନ୍ତ ଭୀମଦେବ ଅଛି, ସେଥିପାଇଁ ଆନ୍ସର ଡି ହେଲା। ବାସ୍, ଆଉ କମେଣ୍ଟ କହିବେନି ଯେ ନା ଏଇଟା ହେଲା ସେଇଟା ହେଲା। ମୁଁ କ୍ଲିଅରଲି ଆପଣଙ୍କୁ ମେନସନ୍ କରିଦେଲି, ଆପଣ ଦେଖନ୍ତୁ। ନେକ୍ସଟ ରହିଲା ବଢ଼ିଆ, "Which is the longest chariot of" ମାନେ ରଥ। ଏଇ ଯେଉଁ ଚାରୋଟି ମାନେ କ'ଣ, ଚାରିଟି ମାନେ କ'ଣ ନା ରଥ। ଏଇ ଯେ ସବୁଠାରୁ ଲଙ୍ଗେଷ୍ଟ ରଥ କିଏ ନା ଆପଣ ତ ଜାଣିଥିବେ କିଏ ନା ବଢ଼ିଆ କୋଶ୍ଚିନ୍ ନା ଆମର କିଏ? ପୁରୀ। ପୁରୀ ରଥଯାତ୍ରାରେ ସବୁଠୁ ଲଙ୍ଗେଷ୍ଟ ରଥ ହେଉଛି କିଏ ନା ନନ୍ଦିଘୋଷ। କିଏ ରେ ପିଲେ ନା ନନ୍ଦିଘୋଷ। ଏଇଠି ଯେଉଁ ମୁଁ ଆପଣଙ୍କୁ କହୁଛି, ବଢ଼ିଆ କୋଶ୍ଚିନ୍, ମନ ଦେଖି ଆଉ ଥରେ ଶୁଣ। ଆମର ତିନୋଟି ରଥ, ଗୋଟେ ରହିଲା ଜଗନ୍ନାଥଙ୍କ ରଥ, ଗୋଟେ ରହିଲା ବଳଭଦ୍ରଙ୍କ ରଥ, ଆଉ ଗୋଟେ ରହିଲା କାହାର ନା ସୁଭଦ୍ରାଙ୍କ ରଥ। ଏଇ ଯେଉଁ ଜଗନ୍ନାଥଙ୍କ ରଥକୁ ଆମେ କ'ଣ କହୁଛେ ନା ନନ୍ଦିଘୋଷ। କାହାକୁ କହୁଛେ? ଏ ଯେଉଁ ଜଗନ୍ନାଥଙ୍କ ରଥକୁ ଆମେ କ'ଣ କହିଲେ ନା ନନ୍ଦିଘୋଷ। ଏଇଠି ଯଦି ଆପଣଙ୍କୁ ପ୍ରଶ୍ନରେ ଆସିଯିବ ଯେ ଆମର ଯେଉଁ ତାଳଧ୍ୱଜ ରଥ ଅଛି, ତାଳଧ୍ୱଜ ରଥ କାହାର, ଆପଣ କ'ଣ କହିବେ କୁହନ୍ତୁ ନା ତାଳଧ୍ୱଜ ହେଉଛି କାହାର? ଏଇଟା ଆପଣ ମୁଁ କହିବି ନା କମେଣ୍ଟ ରଖିବି? ନେକ୍ସଟ ଦେଖିବା କିଏ? ଦର୍ପ ଦଳନ। ଏ ଯେଉଁ ଦର୍ପ ଦଳନ କାହାର ନା ଇଏ ହେଉଛି ସୁଭଦ୍ରାଙ୍କର। ଦର୍ପ ଦଳନ ଯଦି ସୁଭଦ୍ରା ହେଇଗଲା, ନନ୍ଦିଘୋଷ ଯଦି ଜଗନ୍ନାଥ ହେଇଗଲେ, ବାକି ଯେଉଁ ତାଳଧ୍ୱଜ ରହିଲା ଆଖି ବୁଜି କହିବେ କାହାର ନା ବଳଭଦ୍ର। ଆଙ୍କ ତିନି ଜଣ ଭିତରେ ସବୁଠୁ ବଡ଼ କିଏ ନା ବଳଭଦ୍ର। କିଏ ନା ବଳଭଦ୍ର ହେଉଛନ୍ତି ସବୁଠୁ ବଡ଼। ଏଇ ଯେଉଁ ତିନିଟା ଆମର ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ, ଏଇ ଯେଉଁ ତିନିଟା ରହିଲା, ଆଙ୍କ ଭିତରେ ସବୁଠୁ ବଡ଼ ହେଲେ କିଏ ନା ବଳଭଦ୍ର। ଏଇ ଯେଉଁ ବଳଭଦ୍ରଙ୍କର ରଥର ନାମ ହେଲା କ'ଣ? ତାଳଧ୍ୱଜ। ଆଉ ବେଳେବେଳେ ଆପଣଙ୍କୁ ମଧ୍ୟ ପରୀକ୍ଷାରେ ବହୁତ ଟାଇମ୍ରେ ଆସିବ, ଏଇ ଯେଉଁ ନନ୍ଦିଘୋଷ ଅଛି, ନନ୍ଦିଘୋଷରେ ଆମର ଯେଉଁ ଦେଖିବେ ରଥ ହେଉଛି, ରଥ ହେଉଛି ମାନେ କ'ଣ ଚକ ଥିବ। ଏଇ ନନ୍ଦିଘୋଷର ଚକ ସଂଖ୍ୟା କେତେ? କେତେ ନା 16। କେତୋଟି ନା 16। ଆଉ ରହିଲା ଯେଉଁ କିଏ ନା ତାଳଧ୍ୱଜ। ଆଗେ ଦେଖିବେ ଦୁଇ ଦୁଇ ଡିଫରେନ୍ସ ନେଇକି ଆସିବେ। ତାଳଧ୍ୱଜ କିଏ ନା 14। ଆଉ ଯେଉଁ ସୁଭଦ୍ରାଙ୍କର ଯେଉଁ ରଥ ରହିଲା କିଏ ନା ଦର୍ପଦଳନ, ଆଙ୍କର ଯେଉଁ ଆମର ଚକ ସଂଖ୍ୟା କେତେ ନା ଆପଣ କହିବେ କେତୋଟି ନା 12। ଦେଖନ୍ତୁ, ଦୁଇ ଦୁଇ ଗ୍ୟାପ୍ ରହୁଛି। ଆପଣ କ'ଣ କରିବେ ନା ଯେଉଁ ଆମର ଅଛନ୍ତି ବଳଭଦ୍ର, ସିଏ ବଡ଼ ଭାବିକି ତାଙ୍କର ଚକ ସଂଖ୍ୟା ଅଧିକା କରିବେନି, 16। ସବୁବେଳେ ମନେ ରଖିବେ, ନନ୍ଦିଘୋଷ ହେଉଛି ସବୁଠୁ ଲଙ୍ଗେଷ୍ଟ, ସବୁଠୁ ବଡ଼ ଏବଂ ତାଙ୍କର ଯେଉଁ ରଥର ଚକ ଅଛି କେତୋଟି? 16। ପୁଣି ଦୁଇ କମେଇଦେବେ, ଦୁଇ ହେଲା 14। କାହାର ହେଲା ନା ବଳଭଦ୍ରଙ୍କର। ସବା ଲାଷ୍ଟ ସୁଭଦ୍ରାଙ୍କର କେତେ ହେଲା ନା 12। ଏଇଠି ମଧ୍ୟ ଆପଣଙ୍କୁ ବେଳେବେଳେ ପଡ଼ିଯିବ। ଏଇ ଯେଉଁ ନନ୍ଦିଘୋଷ ଆମେ ଯେଉଁ ରଥ କରୁଛେ, ଆଙ୍କର କଲର୍ ଦେଖିବେ, ଯେଉଁ ରଥ ହେଉଛି ଯେଉଁ କଲର୍ ମାନେ ଆମର ଯେଉଁ କପଡ଼ା ଘୋଡ଼ା ହେଇଥିବ ନନ୍ଦିଘୋଷ, ନନ୍ଦିଘୋଷଙ୍କ ରଥର କଲର୍ କ'ଣ? ଏଇ ଯେଉଁ ଆମର ବଳଭଦ୍ରଙ୍କର, ସୁଭଦ୍ରାଙ୍କର କ'ଣ? ସୁଭଦ୍ରାଙ୍କର କଲର୍ ହେଉଛି, ମୁଁ କହିଦେଉଛି, ଏ ଯେଉଁ ସୁଭଦ୍ରାଙ୍କର ଯେଉଁ ରଥର କଲର୍ କ'ଣ, ଯେଉଁ ଦର୍ପଦଳନ କହୁଛେ, ତାଙ୍କର କଲର୍ ହେଉଛି କ'ଣ ନା ରେଡ୍ ଆଉ କ'ଣ ନା ବ୍ଲାକ୍। ଦେଖିବେ, ପୁରା ନେଟ୍ରେ ମାରି ଦେଖିବେ, ସେମ୍ ଆକୁରେଟ୍ ଆପଣ ଆସିବ। କ'ଣ ନା ସୁଭଦ୍ରାଙ୍କ ରଥର ନାମ ହେଉଛି, ଆଉ ଥରେ ମୁଁ ପୁରା ମୂଳରୁ କହୁଛି, ସୁଭଦ୍ରାଙ୍କ ରଥର ନାମ ହେଉଛି କ'ଣ ନା ଦର୍ପଦଳନ। ତାଙ୍କର ଚକ ସଂଖ୍ୟା କେତେ ନା 12। ଆଉ ଯେଉଁ ରହିଲା ତାଙ୍କର କପଡ଼ାର କଲର୍ କ'ଣ ନା ରେଡ୍ ଆଉ କ'ଣ ବ୍ଲାକ୍। ନେକ୍ସଟ ଦେଖିବା କାହାର? ନେକ୍ସଟ ଦେଖିବା କିଏ ନା ଯେଉଁ ଆମର ବଳଭଦ୍ର। ଏ ଯେଉଁ ବଳଭଦ୍ର ଯେଉଁ ରଥ, ତାଙ୍କର ନାମ କ'ଣ ନା ତାଳଧ୍ୱଜ। କ'ଣ ନା ତାଳଧ୍ୱଜ। ଆଉ ତାଙ୍କର ଚକ ସଂଖ୍ୟା କେତେ? ଆପଣ କହିବେ 14। ଯଦି ପଚାରିଲା କେଉଁ କଲର୍, ଆପଣ କ'ଣ କହିବେ ନା ରେଡ୍ ଗ୍ରୀନ୍। କ'ଣ ନା ରେଡ୍ ଆଉ କ'ଣ ନା ଗ୍ରୀନ୍। ଦେଖନ୍ତୁ, ରେଡ୍ ସବୁଥିରେ କମନ୍, ରେଡ୍ ସବୁ ତିନିଟା ରଥରେ ରେଡ୍ କମନ୍। ଆଉ ବାକି ରହିଲା ନନ୍ଦିଘୋଷ, ଯେଉଁଟାକି ଫେମସ୍ ଆଉ ସବା ଲାଷ୍ଟ ରଥ। ସବା ଲାଷ୍ଟ ରଥ କିଏ ନା ନନ୍ଦିଘୋଷ। ଏ ଯେଉଁ ନନ୍ଦିଘୋଷ ରଥଙ୍କର ତାଙ୍କର କାହାର, ନନ୍ଦିଘୋଷ କାହାର ନା ଜଗନ୍ନାଥଙ୍କର। ଜଗନ୍ନାଥ ଯେଉଁ ରହିଲେ, ତାଙ୍କ ଯେଉଁ ରଥର ଚକ ସଂଖ୍ୟା ହେଲା 16। ଆଉ ତାଙ୍କର କଲର୍ କ'ଣ ନା ନନ୍ଦିଘୋଷର କଲର୍ ହେଉଛି କ'ଣ ନା ୟେଲୋ ଆଉ ଗୋଟେ କ'ଣ ନା ରେଡ୍। ୟେଲୋ ଆଉ କ'ଣ ନା ରେଡ୍। ପୁରା ଆକୁ ନେଟ୍ରେ ମାରିଦେବେ, ଦେଖିବେ ଆସିବେ। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଏବେ ବାସ୍ କୋଶ୍ଚିନ୍ ଏବେ ଏକ୍ଜାମ୍ର ପାଟର୍ନ ଚେଞ୍ଜ, ଲେବୁଲ୍ ଚେଞ୍ଜ, ଏଇ ଟାଇପ୍ର କୋଶ୍ଚିନ୍ ଆଉଛି ପୁରା। ଏଇ ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଲି, ସବୁତିକ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ବଢ଼ିଆ question. Which place has the lowest rainfall? ମାନେ ରେନଫଲ୍ ସବୁଠୁ କମ୍, ସବୁଠୁ ରେନଫଲ୍ ଆମ ଓଡ଼ିଶାରେ। ଏଟା ଭାରତ ଦେଇନା, କେଉଁଠି ଦେଇଛି? ଆମ ଓଡ଼ିଶାରେ। ଯେଉଁ ଓଡ଼ିଶାରେ ଦେଇଛି, ସବୁଠୁ କମ୍ ରେନଫଲ୍ କେଉଁଠି ଅଛି ନା ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କହିବେ ଆପଣ, ମନ ଇଚ୍ଛା କହିବେନି। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ସବୁଠୁ କମ୍ ରେନଫଲ୍ କହୁଛି ନା ନୂଆପଡ଼ା। ଏଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, NAW ହେଇଛି, ଏଟା NAU କରିଦେବେ। କେଉଁଠି ନା ନୂଆପଡ଼ାରେ ସବୁଠୁ କମ୍ ଯେତିକି ରେନଫଲ୍ ହେଉଛି କେଉଁଠି ନା ନୂଆପଡ଼ାରେ ହେଉଛି। ନେକ୍ସଟ ଦେଖିବା କେତେ ନା 10 ନମ୍ବର। 10 ନମ୍ବର ଦେଲା କ'ଣ ବଢ଼ିଆ। ଏଟା ପୁରା ଏବେ କରେଣ୍ଟ ଆଫେୟାର। ଏଟା କରେଣ୍ଟ ଆଫେୟାର କ'ଣ ଦେଇଛି? ଇଣ୍ଡିଆ ଫାଷ୍ଟ ଫାୟାର ପାର୍କ। ଏ ଯେଉଁ ଫାୟାର ପାର୍କ ଦେଇଛି, ପ୍ରେଜେଣ୍ଟ ଇନ୍ କେଉଁ ଷ୍ଟେଟ୍? ମାନେ ଇଣ୍ଡିଆ ଫାୟାର ପାର୍କ ଏଇଟା କେବେ ନା ରିସେଣ୍ଟଲି ଗୋଟିଏ ବର୍ଷ ପୂର୍ବେ ଆମ ଇଣ୍ଡିଆରେ ଯେଉଁଟା ପ୍ରଥମ ଫାୟାର ପାର୍କ କେଉଁଠି ହେଲା ନା ଓଡ଼ିଶାରେ। ଓଡ଼ିଶାରେ କେଉଁଠି ନା ଯେଉଁ ଆମର ଅଛି ଫାୟାର ଷ୍ଟେସନ ଯେଉଁ ଅଛି, ସେଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଇଣ୍ଡିଆର ଫାଷ୍ଟ ଫାୟାର ପାର୍କ ନା ଇନାଗୁରେସନ୍ ହେଲା। ସେଇଟା କେଉଁଠି ପୁଣି ହେଲା ନା ଓଡ଼ିଶାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଏଟା ରିସେଣ୍ଟଲି ହେଇଛି। ଏଟା କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଟା ପୁରା ସିଓର ସର୍ଟ କୋଶ୍ଚିନ୍, ଆପଣ ଏଟା ମନେ ରଖନ୍ତୁ। ଇଣ୍ଡିଆର ହଉ କି ଯାହା, ଯଦି ପଚାରିବ ଓଡ଼ିଶାର ଫାଷ୍ଟ ଫାୟାର ପାର୍କ କେଉଁଠି ହେଇଛି, ଆପଣ କହିବେ ଫାୟାର ଷ୍ଟେସନ ଯେଉଁ ଆମର ଅଛି, ଯେଉଁ ଜାଗାଟା ଅଛି। ଯଦି ପଚାରିଲା ଇଣ୍ଡିଆର କେଉଁଠି ହେଇଛି ଫାଷ୍ଟ ଫାୟାର ପାର୍କ, ଆଖି ବୁଜିକି କହିବେ, ଆପଣ କହିବେ ଓଡ଼ିଶାରେ। କେଉଁଠି ନାହିଁ, ଓଡ଼ିଶାରେ ହେଇଛି। ଏଟା ପୁରା ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ଆସିବ। ନେକ୍ସଟ ହେଲା କେତେ? Which is the popular harvesting festival? ଏ ଯେଉଁ harvesting festival of Odisha, ଓଡ଼ିଶାର ସବୁଠାରୁ ପପୁଲାର ହାର୍ଭେଷ୍ଟିଂ ଫେଷ୍ଟିଭାଲ କେଉଁଠି? ଯିଏ ପଶ୍ଚିମ ଓଡ଼ିଶାର ବିଲଙ୍ଗସ୍ କରିଥିବେ, ସେ ଆରାମରେ ଜାଣିବେ, ନୂଆଖାଇ। ନୂଆଖାଇ ହେଉଛି ଓଡ଼ିଶାର ମୋଷ୍ଟ ପପୁଲାର ହାର୍ଭେଷ୍ଟିଂ ଫେଷ୍ଟିଭାଲ। କ'ଣ ନା ହାର୍ଭେଷ୍ଟିଂ ଫେଷ୍ଟିଭାଲ ହେଉଛି କିଏ ନା ନୂଆଖାଇ। ଯଦି ଏଇଠି ପଚାରିଲା, ପୁଣି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the big and famous festival of Odisha? ଓଡ଼ିଶାର ସବୁଠାରୁ ବିଗ୍ ଆଉ ଫେମସ୍, ପୁରା ୱାର୍ଲଡ ଫେମସ୍ ଫେଷ୍ଟିଭାଲ କିଏ ନା ଆପଣ ଜାଣିଥିବେ କାର। କିଏ ନା ପୁରୀର ଯେଉଁ ରଥଯାତ୍ରା ବା କାର ଫେଷ୍ଟିଭାଲ ଆମେ ଯେଉଁ କହୁଛେ, କିଏ ନା ସେ ୱାର୍ଲଡ ଫେମସ୍ର ସବୁଠୁ ବଢ଼ିଆ ଫେଷ୍ଟିଭାଲ ହେଉଛି ଆମ ଓଡ଼ିଶା ହଉ କି ଇଣ୍ଡିଆର ହଉ, ଆପଣ ଆଖି ବୁଜିକି କହିବେ ପୁରୀ ରଥଯାତ୍ରା। ଜଷ୍ଟ ଗୋଟିଏ ଦୁଇଟା କ'ଣ ନା ଆନ୍ସର ମୁଁ ଆର କହିଲି, ପୁରା ରଥଯାତ୍ରା, ନନ୍ଦିଘୋଷ କ'ଣ, ବଳଭଦ୍ର, ସୁଭଦ୍ରା, ଟୋଟାଲି ତା ରଥ କଲର, ଚକ, ଟୋଟାଲି ତାକୁ କ'ଣ ପଜ୍ କରି ଆରାମରେ ଯେତିକ ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି ଆପଣଙ୍କୁ, ଆରାମରେ ଆପଣ ନୋଟ୍ ଲେଖନ୍ତୁ। ଯେତେବେଳେ ଏକ୍ଜାମ୍ ଯିବେ, କିଛି ନାହିଁ, ବହି ନାହିଁ, ନୋଟ୍କୁ ଥରେ ଦୁଇଥର ଆଖି ପକାଇ ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ବେନିଫିଟ୍ ପାଇବ। ନେକ୍ସଟ ଆସିଗଲା କ'ଣ ନା ଦେଖନ୍ତୁ, ଏଇଟା ଆମର ଆସିଲା, in which year Odisha Rasgulla awarded in GI tag? First କୁହ, ଏ ଯେଉଁ ଜିଆଇ, ଜିଆଇ ମିନ୍ସ କ'ଣ? ଜିଆଇ ମିନ୍ସ କ'ଣ ନା ଜୋଗ୍ରାଫିକାଲ ଇଣ୍ଡିକେସନ୍, ମା ଜୋଗ୍ରାଫିକାଲ ଇଣ୍ଡିକେସନ୍ ବା ଜୋଗ୍ରାଫିକାଲ ଇଣ୍ଡିକେଟ୍। ଏ ଯେଉଁ ଜିଆଇ ଟ୍ୟାଗ କ'ଣ ନା ଯେକୌଣସି ଗୋଟାଏ ଜିନିଷକୁ ଆମେ ଯେଉଁ ଜିଆଇ ଟ୍ୟାଗ ଦେଲେ, ତାର ଯେଉଁ ଭ୍ୟାଲିଡିଟି ବା ଟେନ୍ୟୁର କେତେ ନା 10 ଇୟର। କେତେ ନା 10 ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ ରହିବ। ଇଏ ଦେଇଛି ଓଡ଼ିଶାର ବର୍ତ୍ତମାନ ରିସେଣ୍ଟଲି ଆମର କ'ଣ ନା ଗୋଟିଏ ଆମେ ଜିଆଇ ଟ୍ୟାଗ୍ ଦେଲେ। କାହାକୁ ନା ଓଡ଼ିଶାର ରସଗୋଲା। କ'ଣ ପାଇଁ ନା ପାହାଡ଼ରେ ଯେଉଁ ଆମର ଓଡ଼ିଶାର ରସଗୋଲା ଫେମସ୍, ସେଥିପାଇଁ କ'ଣ ନା ଜିଆଇ ଟ୍ୟାଗ୍। ଯେଉଁ ଜିଆଇ ଟ୍ୟାଗ୍ ଦିଆହେଲା, କେବେ ଦିଆହେଲା? ଏ ପ୍ରଶ୍ନ ଦେଇଛି କେବେ, ଆପଣ କହିବେ କେବେ ନା 2019। କେବେ ନା 2019ରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ଦିଆହେଲା। ଆଉ ଏଇ ଯେଉଁ ଆଉ ଗୋଟେ ଓଡ଼ିଶାର ଟୋଟାଲି ବର୍ତ୍ତମାନ ସୁଦ୍ଧା ଦୁଇଟା, ଏଇଟା ଆଡ଼ିସନାଲ ଇନଫର୍ମେସନ୍ କହୁଛି, ପୁଣି ମନେ ରଖନ୍ତୁ, ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଦୁଇଟି ଆପଣଙ୍କୁ ଜିଆଇ ଟ୍ୟାଗ୍ ଦିଆହେଲା। ଗୋଟିଏ ହେଉଛି କ'ଣ ନା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କାହାର ନା କନ୍ଧମାଳ ନହେଲେ କଳାହାଣ୍ଡି। କନ୍ଧମାଳ, I think କନ୍ଧମାଳର ହେଉଛି ହଳଦୀ ଗୁଣ୍ଡ। ଆଉ ଆମର ଯେଉଁ ରହୁଛି କାହାର? ରସଗୋଲା। ଦୁଇଟା ପାଇଲେ ମନେ ରଖନ୍ତୁ, ଗୋଟେ ହେଲା ହଳଦୀ ଗୁଣ୍ଡ ଆଉ ଗୋଟେ ହେଲା ରସଗୋଲା। ଏଇ ଦୁଇଟା ଆମର କ'ଣ ହେଉଛନ୍ତି ନା ରିସେଣ୍ଟଲି କ'ଣ ନା ଜିଆଇ ଟ୍ୟାଗ୍ ପାଇଛନ୍ତି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା, ଟିକେ ଆଡ଼ିସନାଲ ଇନଫର୍ମେସନ୍ ଯିବା। ଇଏ କ'ଣ ଦେଲା ନା ଫେୟାର ଆଣ୍ଡ ଫେଷ୍ଟିଭାଲ ଆସୋସିଏଟ୍ ଓଡ଼ିଶାର କିଛିଟା ଫେୟାର ଦେଖିବା ଆଉ ଫେଷ୍ଟିଭାଲ ଦେଖିବା। କ'ଣ କ'ଣ ଦେଖିବା? ବାଲିଯାତ୍ରା। ବାଲିଯାତ୍ରା ହେଉଛି ୱାର୍ଲଡ ଫେମସ୍। କ'ଣ ନା ଓପନ୍, ମାନେ ସେ ପୁରା ଓପନଲି। ଦୁଇଟା ହେଉଛି ଓପନଲି, ଗୋଟେ ହେଉଛି ଆମର ଧନୁଯାତ୍ରା ଆଉ ଗୋଟେ ହେଉଛି ବାଲିଯାତ୍ରା। ଏଇ ଯେଉଁ ବାଲିଯାତ୍ରା କେଉଁଠାରେ ଅବସ୍ଥିତ ହେଉଛି ନା କଟକ। କ'ଣ ପାଇଁ ଏଇଟା ଫେମସ୍? ରିସେଣ୍ଟଲି ଆମର ଯେଉଁ ଜି20, ଏ ଯେଉଁ ଜି20 ବୈଠକ ହେଇଥିଲା କେଉଁଠି ନା ଇଣ୍ଡୋନେସିଆରେ। ଯେଉଁ ଜି20 ବୈଠକ ହେଇଥିଲା ଇଣ୍ଡୋନେସିଆର କେଉଁଠି ନା ଏକ ବାଲି ସହର। ବାଲି ସହରରେ ଯେଉଁ ଜି20 ବୈଠକ ହେଇଥିଲା, ଆମର ଯେଉଁ ଅଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର ଯେ ନା ନରେନ୍ଦ୍ର ମୋଦି, ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ରିସେଣ୍ଟଲି ସେଇଠି କ'ଣ କରୁଛନ୍ତି ନା ଏ ଯେଉଁ ବାଲିଯାତ୍ରା ମାନେ ତଥ୍ୟ ଦେଇଛନ୍ତି, ବାଲିଯାତ୍ରା ସପକ୍ଷରେ ସେ ସେଠି କିଛି ସ୍ପିଚ୍ ଦେଇଛନ୍ତି। ସେ ଦୃଷ୍ଟିରୁ ବାଲିଯାତ୍ରାଟା ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେରେ। ତେଣୁକରି ଆପଣ ମନେ ରଖନ୍ତୁ, ବାଲିଯାତ୍ରା ଏମିତି ପଡ଼ିବ, ସିଏ କେଉଁ ଡିଷ୍ଟ୍ରିକ୍ଟରେ, ଆପଣ ଆଖି ବୁଜି କହିବେ କଟକ। ନେକ୍ସଟ ଦେଖିବା, ଦେଖନ୍ତୁ ଆସିଗଲା କିଏ ନା ଧନୁଯାତ୍ରା। ଧନୁଯାତ୍ରା କହିଲେ ବରଗଡ଼। ବରଗଡ଼କୁ ଆମେ କ'ଣ କହୁ ନା ଓଡ଼ିଶାର ମଧ୍ୟ ଆକୁ ଭାତ ହାଣ୍ଡି ମଧ୍ୟ କୁହାଯାଏ। କାହାକୁ କୁହାଯାଏ ନା ବରଗଡ଼କୁ ମଧ୍ୟ କୁହାଯାଏ ଧନୁଯାତ୍ରା। ନେକ୍ସଟ ଦେଖିବା ହିଙ୍ଗୁଳା। ହିଙ୍ଗୁଳା ଯାତ୍ରା କେଉଁଠି? ଆପଣ ଯଦି ଅନୁଗୁଳ ତାଳଚେର ଯାଇଥିବେ, ସେଇଠି ହିଙ୍ଗୁଳା ଟେମ୍ପୁଲ ଅଛି, ମା ହିଙ୍ଗୁଳା ଟେମ୍ପୁଲ ଅଛି। ହିଙ୍ଗୁଳା ଯାତ୍ରା କହିଲେ ଆପଣ ତାଳଚେରକୁ ବୁଝେଇବେ। ନେକ୍ସଟ ଦେଖିବା ଠାକୁରାଣୀ ଯାତ୍ରା। ଏ ଯେଉଁ ଦେଇଛି ଠାକୁରାଣୀ ଯାତ୍ରା, ଇଏ କେଉଁଠି ନା ବ୍ରହ୍ମପୁର ବା ଗଞ୍ଜାମ। ବ୍ରହ୍ମପୁର କହିଲେ ଚଳିବ, ନହେଲେ ଗଞ୍ଜାମ କହିଲେ ମଧ୍ୟ ଚଳିବ। ନେକ୍ସଟ ଦେଖିବା କେଉଁଟା ନା ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା କେଉଁଠି ନା କଣ୍ଟିଳ। କଣ୍ଟିଳ ନୀଳମାଧବ କ'ଣ ନା ମାଘ ପୂର୍ଣ୍ଣିମା ହିଁ ଫେମସ୍। ନେକ୍ସଟ ଦେଖିବା ଜୋରନ୍ଦା। ଜୋରନ୍ଦା ଆପଣ ଜାଣିଛନ୍ତି ସେଇ ଜୋରନ୍ଦା ପାଇଁ। ଆଉ ଏଇଠି ଗୋଟେ କୁହନ୍ତୁ, ଏଇ ଯେଉଁ ଜୋରନ୍ଦାଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ ମୋତେ କୁହନ୍ତୁ, ଏଇ ଯେଉଁ ଜୋରନ୍ଦା ମେଳା ହେଉଛି, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୋତେ ଖାଲି ଆପଣ କମେଣ୍ଟରେ ଲେଖନ୍ତୁ ଯେ ସାର୍, ଏଇ ଡିଷ୍ଟ୍ରିକ୍ଟରେ ଅଛି ଆମର ଜୋରନ୍ଦା ମେଳା ବା ଜୋରନ୍ଦା ବୋଲି ପ୍ଲେସ୍ଟା କେଉଁଠି ଅଛି। ଆଉ ରିସେଣ୍ଟଲି ଆସିଲା ବଢ଼ିଆ କୋଶ୍ଚିନ୍ଟା, ଗଜଲକ୍ଷ୍ମୀ ପୂଜା। ମୋଷ୍ଟ ପୁରା ସେମ୍ ୱେରେ ଗୀତ ବାହାରିଥିଲା। ଗଜଲକ୍ଷ୍ମୀ ପୂଜା ଆପଣ କେଉଁଠି କହିବେ ନା ଗଜଲକ୍ଷ୍ମୀ ପୂଜା ଦୁଇ ଜାଗାରେ, ଗୋଟେ ହେଉଛି ଢେଙ୍କାନାଳ ଆଉ ଗୋଟେ ହେଉଛି କେଉଁଠି ନା କେନ୍ଦ୍ରାପଡ଼ା। ଦୁଇଟାରେ ହେଉଛି ନା ଗଜଲକ୍ଷ୍ମୀ ପୂଜା। ଏଇଠି ଯଦି ପଚାରିଦେବ କାଳୀ ପୂଜା, କାଳୀ ପୂଜା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଫେମସ୍, ଆପଣ କ'ଣ କହିବେ ନା ଭଦ୍ରକ। ନେକ୍ସଟ ଦେଖିବା ନୂଆଖାଇ। ନୂଆଖାଇ କହିଲେ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାକୁ ପଳେଇବେ। ବେସିକାଲି କାହାକୁ ବୁଝେଇବ ନା ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼। ସ୍ପେସିଆଲି ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାକୁ କ'ଣ ନୂଆଖାଇ ବିଲଙ୍ଗସ୍ କରୁଛି। ନେକ୍ସଟ ଦେଖିବା କିଏ? ଝୁଲଣ ଯାତ୍ରା। ଏ ଯେଉଁ ଝୁଲଣ ଯାତ୍ରା କେଉଁଠି ନା ପୁରୀ। ନେକ୍ସଟ ଦେଖିବା, ଏଇଟା ବଢ଼ିଆ କୋଶ୍ଚିନ୍, ବଢ଼ିଆ ଏଇଟା ପଡ଼ିଥିଲା। ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ମାନେ କ'ଣ? ପୁରୀରେ। କେଉଁଠି ନା ପୁରୀରେ ବିଶେଷ କରି ଚନ୍ଦନ ଯାତ୍ରା ଫେମସ୍। ଏ ଯେଉଁ ବାଲେଶ୍ୱର, ଭୁବନେଶ୍ୱର ସବୁଠି ହୁଏ, କିନ୍ତୁ ପୁରୀରେ କ'ଣ ପାଇଁ ନା ଯେହେତୁ ପୁରୀରେ ସେଠି କ'ଣ ନା ଚାପା ଖେଳ ଟାଇପ୍ର ଗୋଟେ ହୁଏ, ସେଥିପାଇଁ ଚନ୍ଦନ ଯାତ୍ରା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଠି ହୁଏ ନା ପୁରୀ। ପୁରୀର କେଉଁଠି ନା ନରେନ୍ଦ୍ର ପୋଖରୀ ଯେଉଁ ଅଛି, ସେଇଠି ମଧ୍ୟ ଆମର ସେଇଠି କ'ଣ ନା ଚନ୍ଦନ ଯାତ୍ରା ହେଉଛି। ଯଦି ବି ଦେଖିନାହାନ୍ତି, ଯାଇ କେବେ ଦେଖନ୍ତୁ। ନେକ୍ସଟ ରହିଲା କିଏ ନା ମକର ମେଳା। ମକର ମେଳା କହିଲେ ବିଶେଷ କରି ଆମର କେନ୍ଦୁଝର, ମୟୂରଭଞ୍ଜ, ବାରିପଦା ତାଙ୍କର ଫେମସ୍। ନେକ୍ସଟ ଦେଖିବା କେଉଁଟା? ଏଇଠି ବଢ଼ିଆ କୋଶ୍ଚିନ୍ ଦେଖିବା। ଆଉ ଗୋଟେ ଟାଇପ୍ର ଆଣିଲି, important city situated in major river। ମାନେ ଆମର ଓଡ଼ିଶାର, ଏଇଟା ପୁରା ଓଡ଼ିଶା ଜିକେ, ଇଣ୍ଡିଆର ମୁଁ କରିନି, ଇଣ୍ଡିଆର କଲେ ମୁଁ କହିବି। ଏଇଟା ହେଉଛି ଓଡ଼ିଶାର ଆମେ ଦେଖିବା ଇମ୍ପୋର୍ଟାଣ୍ଟ ରିଭର ଆଉ କ'ଣ ନା ସିଟି। ଏକ୍ଜାମ୍ପଲ୍ କ'ଣ ନା ଯେମିତି କହିଲି ମହାନଦୀ ରିଭର କେଉଁ ସିଟିରେ ଅଣ୍ଡର, ମାନେ କେଉଁ ସିଟିରେ ସେ କ'ଣ ଅଛି, ଅବସ୍ଥିତ ଅଛି, ସେଗୁଡ଼ା ଆମେ ଦେଖିବା। ଦେଖନ୍ତୁ, ପୁରା କହୁଛି ସିଟି କଟକ। କଟକ ଯେଉଁ ଅଛି, ସେ କେଉଁ ନଦୀ କୂଳରେ ଅବସ୍ଥିତ? କଟକ କେଉଁଟା ନା ମହାନଦୀ। ମହାନଦୀ କୂଳରେ ଏଟା କିଏ ନା କଟକ। ନେକ୍ସଟ ଦେଖିବା ଭୁବନେଶ୍ୱର। ଭୁବନେଶ୍ୱରରେ କିଏ ଅଛି ନା ଦୟା। ଦୟା କ'ଣ ପାଇଁ ନା ଯେତେବେଳେ ଦେଖିଥିବେ ଆମର କଳିଙ୍ଗ ୱାର ହେଇଥିଲା। କଳିଙ୍ଗ ୱାର କେବେ ହେଇଥିଲା? ଏଇଠି ବଢ଼ିଆ କୋଶ୍ଚିନ୍ ଆସିଗଲା। ତ ଯେତେ କୋଶ୍ଚିନ୍ କି ଆପଣ ଏଣ୍ଟର ରିଲେଟେଡ୍ କରିବେ, ଭିତରକୁ ଭିତରକୁ ପଶିକି ଯିବେ, ଗୋଟିଏ କୋଶ୍ଚିନ୍ରୁ ସବୁବେଳେ ମ୍ୟାକ୍ସିମମ୍ ତିନି ଚାରି କୋଶ୍ଚିନ୍ ଆପଣ ବାହାର କରନ୍ତୁ, ଜାଣିବେ ଯେ ପାଠ ହେଉଛି। ଆଉ ଗୋଟିଏ କୋଶ୍ଚିନ୍ ଖାଲି ପଢ଼ିବେ, ସେୟାକୁ ଘୋଷିବେ, ଆଜି ପଢ଼ିବେ, 4 ଦିନ ପରେ ପୁଣି ଛାଡ଼ିବେ, ଭୁଲିବେ। ତେଣୁ କୋଶ୍ଚିନ୍କୁ ଗୋଟିଏ କୋଶ୍ଚିନ୍ରୁ ତିନି ଚାରି କର। ଏଠି ଦୟା ଆଇଲା, ଦୟାରୁ ଆପଣ କଳିଙ୍ଗ ଗଲେ। ଦୟା ନଦୀ। ଦୟା ନଦୀ କ'ଣ ପାଇଁ ନା ଆମର କଳିଙ୍ଗ ୱାର ପାଇଁ ଫେମସ୍ ହେଇଥିଲା। ଏ ଯେଉଁ କଳିଙ୍ଗ ୱାର କିଏ କରିଥିଲେ ନା ଅଶୋକ କରିଥିଲେ। ଏ ଯେଉଁ କଳିଙ୍ଗ ୱାର କେବେ ହେଇଥିଲା ନା 261 ବିସିରେ ହେଇଥିଲା। ଆଉ କେତେତମ ଏଡିକ୍ଟରେ ହେଇଥିଲା ନା 13 ଏଡିକ୍ଟରେ। କେତେତମ ନା 13 ଏଡିରେ। ଏଇ ଯେଉଁ ହେଇଥିଲା କଳିଙ୍ଗ ୱାର, ସେ କ'ଣ ନା ଏଇ ଯେଉଁ କଳିଙ୍ଗ ୱାର ହେଇଥିଲା, ଏଠି ଆମର ଅଶୋକ କ'ଣ ଥିଲେ ନା ପୁରା ଚଣ୍ଡାଶୋକ ଥିଲେ। ସେ କ'ଣ ହେଲେ ନା ସେଇଠି କ'ଣ ହେଲେ, ସେ ତାଙ୍କର ମାଇଣ୍ଡ କି ତାଙ୍କର ପୁରା ଚେଞ୍ଜ କରି କ'ଣ ହେଲେ ନା ଚଣ୍ଡାଶୋକରୁ କ'ଣ ହେଲା ନା ଧର୍ମାଶୋକ ହେଇଗଲେ। କିଏ ହେଲେ ନା ଅଶୋକ ହେଲେ। ବାସ୍, ଦେଖନ୍ତୁ, ଏଠି କିଛି ଏ କୋଶ୍ଚିନ୍ରେ କିଛି ଅଶୋକଙ୍କ ବିଷୟରେ ଦେଇଥିଲା କି, କଳିଙ୍ଗ ୱାର ବିଷୟରେ କିଛି ଦେଇଥିଲା କି? ଯେମିତି ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ ବାହାର କରୁଛି, ସେଇ ଟାଇପ୍ର ତୁମେ ଯେତେବେଳେ ପଢ଼ୁଛ, ଯେକୌଣସି ଗୋଟେ ଆସିଲା, ଦୟାରୁ ଯେମିତି ମୁଁ ଅଶୋକ ଆଡ଼ୁ ଗଲି, ସେଇ ଜିନିଷଟା ସେମିତି ଯାଆନ୍ତୁ, ପୁରା ଯିବେ, ଦେଖିବେ ଆପଣଙ୍କର କ୍ଲିୟର ହେବ। ନେକ୍ସଟ ହେଲା ଏଇ ଯେଉଁ ବରଗଡ଼ ଯେଉଁ ଧନୁଯାତ୍ରା କହୁଥିଲି, ସେ କେଉଁ ନଦୀ ନା ଜିରା ନଦୀ କୂଳରେ। କେଉଁ ନଦୀ ନା ଜିରା ଗଳି। ଏଇଠି ବଢ଼ିଆ କୋଶ୍ଚିନ୍। ନବରଙ୍ଗପୁର କେଉଁ ନଦୀ ନା ଇନ୍ଦ୍ରାବତୀ। କ'ଣ ନା ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଡ୍ୟାମ୍ ଆଉ ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ମୋଷ୍ଟ ଫେମସ୍। ଆଉ ମୁଁ କହୁଛି ପୁରା ନବରଙ୍ଗପୁର, କଳାହାଣ୍ଡି, ଏଗୁଡ଼ା ମନେ ରଖନ୍ତୁ। କେଉଁଠି ନା ଇନ୍ଦ୍ରାବତୀ ରିଭର। ନେକ୍ସଟ ହେଲା କିଏ? ଝାରସୁଗୁଡ଼ା। ଏ ଯେଉଁ ଝାରସୁଗୁଡ଼ା କେଉଁ ନା ଆଇବି। କେଉଁ ନା ଆଇବି। ଆଉ ଗୋଟେ ଗଲା କ'ଣ ନା ରାଉରକେଲା। ଏ ଯେଉଁ ରାଉରକେଲା ତାହାର କ'ଣ ନା ସୁନ୍ଦରଗଡ଼। Rourkela is not a district. ଏଇଟା କ'ଣ ନା ଏଇଟା ଗୋଟେ ସିଟି। ଯେମିତି ଆମର ଭୁବନେଶ୍ୱର ଗୋଟେ ସିଟି, ଖୋର୍ଦ୍ଧା ହେଉଛି ଡିଷ୍ଟ୍ରିକ୍ଟ, ସେମ୍ ୱେରେ ରାଉରକେଲା ହେଉଛି ଗୋଟେ କ'ଣ ନା ସିଟି। ଆଉ ତାହାର କୋଉଟା ଡିଷ୍ଟ୍ରିକ୍ଟ ହେଉଛି କିଏ ନା ସୁନ୍ଦରଗଡ଼। ଏ ଯେଉଁ କହିଛି ରାଉରକେଲା, ଇଏ କେଉଁ ନଦୀ ନା ଶଙ୍ଖ ଆଉ କୋଏଲ। ଏ ଯେଉଁ ଶଙ୍ଖ କୋଏଲ ନଦୀ ମିଶିକି, ଆପଣ ପାଇଁ ପୁଣି ଗୋଟେ କମେଣ୍ଟ, ଶଙ୍ଖ ଆଉ କୋଏଲ ନଦୀ, ଏ ଦୁଇଟା ନଦୀ ମିଶ୍ରଣରେ ଗୋଟିଏ ନଦୀ ସୃଷ୍ଟି ହେଉଛି। କହୁଛି ଅପସନ୍ କୁହନ୍ତୁ, ବ୍ରାହ୍ମଣୀ ନା ବୈତରଣୀ? ଶଙ୍ଖ ପ୍ଲସ୍ କୋଏଲ, ଏଇ ଦୁଇଟା ନଦୀରେ ମିଶିରେ ଗୋଟିଏ ନଦୀ ସୃଷ୍ଟି ହେଉଛି। କୁହନ୍ତୁ ସେ ନଦୀର ନାଁ କ'ଣ? ନେକ୍ସଟ ଦେଖିବା କିଏ ନା ଭଦ୍ରକ। ଏ ଯେଉଁ ଭଦ୍ରକ କ'ଣ ନା ସାଳନ୍ଦୀ। କୋଉଠି ନା ସାଳନ୍ଦୀ ନଦୀ ରିଭର କିଏ ନା ଭଦ୍ରକ। ନେକ୍ସଟ ଦେଖିବା କିଏ ନା ଯାଜପୁର। ଏ ଯାଜପୁର ଦେଇଛି କୋଉଠି ନା ବୈତରଣୀ। ଯାଜପୁର ହେଉଛି କୋଉଠି ନା ବୈତରଣୀ। ବାରିପଦା କିଏ ନା ବୁଢ଼ା ବଳଙ୍ଗ ନଦୀ। କିଏ? ବାରିପଦା ବୁଢ଼ା ବଳଙ୍ଗ। ଏ ବାଲେଶ୍ୱର ମଧ୍ୟ ସେ ବୁଢ଼ା ବଳଙ୍ଗ। ନେକ୍ସଟ ଦେଖିବା ସମ୍ବଲପୁର। ସମ୍ବଲପୁର ଆଖି ବୁଜି କହିବେ ମହାନଦୀ। କ'ଣ ପାଇଁ ନା ସମ୍ବଲପୁର ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍ କିଏ ନା ହୀରାକୁଦ। ଯେଉଁ ହୀରାକୁଦ ଆମର ଡ୍ୟାମ୍ ଅଛି, ସେ କେଉଁଠାରେ ଅଛି ନା ଏ ସମ୍ବଲପୁର। ଏ ଯେଉଁ ସମ୍ବଲପୁରଟା ଅଛି, ତାର ଯେଉଁ ଆମର ସମ୍ବଲପୁର କେଉଁଠି ନା ମହାନଦୀରେ, ସମ୍ବଲପୁର ମହାନଦୀ ସହରରେ କ'ଣ ମାନେ ସିଚୁଏଟେଡ୍। ନେକ୍ସଟ ଦେଖିବା କିଏ ନା ଗୁଣପୁର। ଛାଡ଼, ଏଇଟା କିଛି ନାହିଁ, ଏଇଟା ବାହାର ବଂଶଧରା ନଦୀ, କିଛି ନାହିଁ। ଆଜି ଓଭରଅଲ୍ ସରିଲା କେତିକି? ଏତିକି କୋଶ୍ଚିନ୍ ଥିଲା। ଯେତିକି ସମୟ ଯେଉଁ 25 ମିନିଟ୍ କି 30 ମିନିଟ୍ କଲି, ଯଦି ଆପଣଙ୍କୁ ଭଲ ଲାଗୁଛି ଦେଖନ୍ତୁ, କେମିତି ଲାଗୁଛି ଖାଲି କମେଣ୍ଟ କୁହନ୍ତୁ, ବା କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ କେମିତି ଦରକାର, କେଉଁ ଟାଇପ୍ର ଭିଡ଼ିଓ ପୁରା ଏକ୍ଜାମ୍ ରିଲେଟେଡ଼। କିନ୍ତୁ ଆଜି ଯେତିକ ମୁଁ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି, ସବୁତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ତାକୁ ଲେଖନ୍ତୁ ପୁରା କପିରେ, ପୁରା କପିରେ ଲେଖନ୍ତୁ, ଦେଖିବେ ଫ୍ୟୁଚରରେ ବହୁତ କାମରେ ଆସିବ। ଏବେ କଷ୍ଟ ହେବ, କିନ୍ତୁ ଫ୍ୟୁଚରରେ କାମ ଆସିବ। ଯଦି କେଉଁ ଟାଇପ୍ର ଯେକୌଣସି ପୁରା ୱାର୍ଲଡ ହଉ, ଇଣ୍ଡିଆ ହଉ, ଓଡ଼ିଶା ହଉ, ଯେକୌଣସି ଟାଇପ୍ର ଜିକେ ଆପଣ କେଉଁ ଟାଇପ୍ର କ'ଣ ଦରକାର, ପୁରା ମୋତେ କମେଣ୍ଟ ଦିଅନ୍ତୁ, ସେଇ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ରହିଲା ବାକି ଟୋଟାଲ ଯେଉଁ ଟେଲିଗ୍ରାମ ଚ୍ୟାନେଲ, ସେଥିରେ ଯେଉଁ ଅଛି MS study centre, ଆପଣ ପୁରା MS study centre ମାରନ୍ତୁ, ପୁରା ଡେସ୍କ୍ରିପସନ୍ ଦେଇଦେବି, ସେଥିରେ ଜଏନ୍ ହୁଅନ୍ତୁ। ରାତି 9ଟା ଡେଲି ମୁଁ ଆପଣଙ୍କୁ କୁଇଜ୍ କରାଉଛି, ସେଥିରେ ନିଜ ନିଜର ଷ୍ଟାଣ୍ଡାର୍ଡ଼ ଜାଣନ୍ତୁ କେତେ କ'ଣ ଦେଉଛି ନା। କାଲି ଆଉ 2 ଦିନ ପରେ ଡେଲି ମୁଁ ଆପଣଙ୍କୁ କ'ଣ କରିବି ନା ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବି, ସେ ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ। ବାସ୍, ଯଦି ଓଭରଅଲ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବା କେମିତି କ'ଣ ଲାଗିଛି, ଯଦି ସିଓର ଭଲ ଲାଗିଛି, ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସିଓର କମେଣ୍ଟରେ ଜଣାନ୍ତୁ ଯେ କ୍ଲାସ୍ର କଣ୍ଟେଣ୍ଟ କେମିତି କ୍ଲାସ୍ ଆପଣଙ୍କୁ ଲାଗିଲା। ଭଲ ଲାଗିଲେ ଭଲ, ମନ୍ଦ ଲାଗିଲେ ବି ଦିଅନ୍ତୁ ଯେ ସାର୍ ଭଲ ହେଇଛି, ଖରାପ ହେଇଛି, ସିଓର କମେଣ୍ଟରେ ଆପଣ ଜଣାନ୍ତୁ। ବାସ୍, ଓଭରଅଲ୍ ଭିଡ଼ିଓ ଆଜି ଥିଲା ଏତିକି। Thank you, thanks for watching.